ସୁପ୍ରଭାତ ପିଲାମାନେ। ତମେ ମାନେ ଆଗରୁ କ'ଣ ପ୍ରତିସମ ଅକ୍ଷ ଏବଂ ପ୍ରତିସମ ଚିତ୍ର ବିଷୟରେ ପଢ଼ିଥିବ। ଆଜି ଆମେ ତା'ର ଅଭ୍ୟାସଟିକୁ କରିବା। ତ 1 ନମ୍ବରରେ ଦିଆହେଇଛି କ'ଣ? ନିମ୍ନ ଚିତ୍ର ଗୁଡ଼ିକ ଡଟ୍ ଚିହ୍ନିତ ଗାରଟି ପ୍ରତିସମ ରେଖା କି ନୁହେଁ ଲେଖ। ହେଲା ତ ଦେଖ, କ ନମ୍ବରରେ ଆମର କ ନମ୍ବରରେ କ'ଣ ଅଛି? ସିଏ ପ୍ରତିସମ ରେଖା ହେଇପାରିବ, କିନ୍ତୁ ଖ ନମ୍ବରରେ ଥିବା ଚିତ୍ରଟି ପ୍ରତିସମ ରେଖା ହୋଇପାରିବ ନାହିଁ। ଗ ନମ୍ବରରେ ଥିବା ଚିତ୍ରଟି ମଧ୍ୟ ପ୍ରତିସମ ଅକ୍ଷ ବା ଚିତ୍ର ହୋଇପାରିବ ନାହିଁ। ହେଲା, ଆଉ ଘ ନମ୍ବରର ଚିତ୍ରଟି ପ୍ରତିସମ ଚିତ୍ର ହୋଇପାରିବ। ହେଲା, ଏବଂ ରେଖା ଯେଉଁ ଅଛି ସେ ତା ମଧ୍ୟ ପ୍ରତିସମ ରେଖା ହୋଇପାରିବ। କିନ୍ତୁ ଅ ନମ୍ବରରେ ଥିବା ଚିତ୍ରଟି କ'ଣ ପ୍ରତିସମ ରେଖା ହୋଇପାରିବ, ସେଇ ଡଟ୍ ଚିହ୍ନ ଯେଉଁ ଦିଆହେଇଛି ଗାର ଡଟ୍। ତାପରେ ଚ ନମ୍ବରରେ ଆମର ଇଂରାଜୀ କ୍ୟାପିଟାଲ ଲେଟରର ଏଲ୍ ଅଛି, ଯାହାକି ଆମର ପ୍ରତିସମ ରେଖା ହୋଇପାରିବ ନାହିଁ। ତାପରେ 6 ନମ୍ବର ପ୍ରତିସମ ରେଖା ହୋଇପାରିବ। ହେଲା, ଆଉ ଜ ନମ୍ବର ପ୍ରତିସମ ରେଖା ହୋଇପାରିବ। 2 ନମ୍ବର ସେମିତି ପିଲାମାନେ ଦେଖିବା, ନିମ୍ନ ଚିତ୍ର ଗୁଡ଼ିକର ପ୍ରତିସମ ରେଖା ଅଙ୍କନ କର, କ୍ୱେଶ୍ଚନ୍ ସିଏ କହିଛି। ତ ମୁଁ କରିଦେଇଛି, ଦେଖୁଛ, ଏଟା ପ୍ରତିସମ ରେଖା ଟାଣି ଦେଇଛି, ଏଠି ଟାଣି ଦେଇଛି, ଏଗୁଡ଼ା ସବୁ ଟାଣି ଦେଇଛି, ଦେଖିବ। ହେଲା, ଏହିପରି ଅନେକ ଚିତ୍ରର ମଧ୍ୟ ଏବେ ତୁମେ ପ୍ରତିସମ ରେଖା ଟାଣିପାରିବ। 3 ନମ୍ବର କ'ଣ କହିଛି ଦେଖ ପିଲାମାନେ, ତଳେ ପ୍ରତ୍ୟେକ ଚିତ୍ରର ପ୍ରତିସମ ଅକ୍ଷ ଚିହ୍ନଟ କରାଯାଇଛି, ପ୍ରତିସମ ଆକୃତି ପାଇବା ପାଇଁ ଚିହ୍ନଟିକୁ ସମ୍ପୂର୍ଣ୍ଣ କର ବୋଲି କହିଛି। ତ ମୁଁ ଦେଖୁଛ ପିଲାମାନେ, ମୁଁ କେମିତି ଏଇଟା ଥିଲା, ଏଇଟା ସମ୍ପୂର୍ଣ୍ଣ କରିଛି, ଦେଖିପାରୁଛ। ସେହିପରି ପ୍ରତ୍ୟେକ ଚିତ୍ରକୁ ମୁଁ ସମ୍ପୂର୍ଣ୍ଣ କରିଛି, ତୁମେ ମଧ୍ୟ ବହିରେ ତାହା ସମ୍ପୂର୍ଣ୍ଣ କରିବ। 4 ନମ୍ବରରେ କ'ଣ କହିଛି ଆମେ ଦେଖିବା। 4 ନମ୍ବରରେ କହିଛି ବିଭିନ୍ନ ଦେଶର ପତାକା ଦିଆଯାଇଛି, କେଉଁ ଦେଶର ପତାକାର ପ୍ରତିସମତା ଅଛି। ହେଲା, ସବୁ ପତାକା ଦେଖିଛ, ଏଇଟା କାହାର? ଏଇଟା ଭାରତର ପତାକା, ଶ୍ରୀଲଙ୍କାର ପତାକା, ଅଷ୍ଟ୍ରେଲିଆର ପତାକା, ଜିମ୍ବାୱେର ପତାକା, ଏଇଭଳିଆ ସବୁ ଆମର ପତାକା ଗୁଡ଼ିକ ଅଛି। ହେଲା, ତ ଆମେ ଦେଖିବା ଏବେ ଭାରତର ପତାକା ପ୍ରତିସମ ଅକ୍ଷ ପ୍ରତିସମତା ଅଛି ନା ନାହିଁ, ଆମେ ତାହାକୁ ଦେଖିବା। ତ ପିଲାମାନେ ତାହା ଅଛି। ଯଦି ଆମେ ଏଠି କାଟିବା ତାହେଲେ ଆମେ ତା ଉପରେ ସମାନ ଆକୃତିର ଆସିବ। ହେଲା, ଶ୍ରୀଲଙ୍କାର ହୋଇପାରିବ ନାହିଁ, ଅଷ୍ଟ୍ରେଲିଆର ହୋଇପାରିବ ନାହିଁ। ହେଲା, ଜିମ୍ବାୱେର ମଧ୍ୟ ହୋଇପାରିବ ନାହିଁ। ହେଲା, ଯୁକ୍ତରାଷ୍ଟ୍ରର ହୋଇପାରିବ ଯଦି ଆମେ ଏଠି କିମ୍ବା ଏଠି ଇଏ କରିବା। ପାକିସ୍ତାନର ହୋଇପାରିବ ନାହିଁ। ହେଲା, ଜାପାନର ହୋଇପାରିବ, ଯୁକ୍ତରାଷ୍ଟ୍ର ଆମେରିକା ହୋଇପାରିବ ନାହିଁ, ରୁଷିଆ ହୋଇପାରିବ, ନ୍ୟୁଜିଲାଣ୍ଡ ହୋଇପାରିବ ନାହିଁ। ତ ପିଲାମାନେ, ତ ତୁମ ପାଇଁ ଆଜି ଘର ପାଠ ହେଲା, ଏହାକୁ ଦେଖିବ ଏବଂ ବହିରେ କରିବ। ହେଲା, ଏବଂ ଆଉ ଗୋଟେ ମୁଁ ତୁମକୁ ଘର ପାଠ ଦେଉଛି, ଯେଉଁଟାକି ABCD ଏରୁ ଜେଡ଼୍ ପର୍ଯ୍ୟନ୍ତ ଲେଖି ତୁମେ କେଉଁଠି ଆମର ପ୍ରତିସମତା କେଉଁରେ କେତୋଟି ଅଛି ତାହା ବା ପ୍ରତିସମ ରେଖା କେଉଁଠି ଟାଣିପାରିବା ଆମେ ତାହାକୁ ଦର୍ଶେଇବ। ହେଲା, ଏବଂ କେତୋଟି ଲେଖା ହୋଇପାରିବ ତାହା ମଧ୍ୟ ଲେଖିବ। ତ ପିଲାମାନେ, ଆଜି ପାଇଁ ଏତିକି ରହୁଛି।